ଜୟ ଜଗନ୍ନାଥ। ମୁଁ ସୁଚନ୍ଦନା welcome କରୁଛି ଆପଣମାନଙ୍କୁ ସୁଚନ୍ଦନା ବ୍ଲଗ୍ସକୁ। ଆଜି ଏତେ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି। ମୁଁ ଟିକେ ବିଜି ରହିଯାଇଥିଲି ଅଫିସ୍ କାମରେ। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ simple skin routine plus simple makeup। ଆମେ ଡେଲି ମେକଅପ୍, ସବୁଦିନ ତ ଆମେ ହେଭି ମେକଅପ୍ କରିପାରିବାନି, ଯେଉଁଟାକି ଡେଲି ମେକଅପ୍ କରିବା, ଯେଉଁଟାକି ବହୁତ ସିମ୍ପଲ୍ ଆଉ ସୋବର ଦେଖାଯିବ। ତ ଚାଲନ୍ତୁ। ସବୁବେଳେ ମନେ ରଖିବେ, ଫେସ୍ ଆଗେ ଯେବେ ବି ମେକଅପ୍ କରୁଛନ୍ତି କି ସ୍କିନ୍ ରୁଟିନ୍ କରୁଛନ୍ତି, ଆଗେ ଟୋନରରୁ ଫେସ୍କୁ ପୋଛିବେ। ତ ମୁଁ ଏଇଟା ୟୁଜ୍ କରୁଛି, ଦେଖନ୍ତୁ, ଜଷ୍ଟ ହର୍ବସର ଟୋନରଟା ୟୁଜ୍ କରୁଛି। ତ ଆପଣମାନେ ଏଇଟାକୁ ଯେଉଁଟା ବି ଟୋନର୍ ଆପଣ ଠିକ୍ ଲାଗୁଛି, ଆପଣମାନେ ସେଇଟା ୟୁଜ୍ କରିପାରିବେ। ତ ଫର୍ଷ୍ଟ ଆପଣମାନେ ଆଗେ କ'ଣ କରିବେ, କିଛିଟା ଆମାଉଣ୍ଟ ଟୋନର୍ ନେଇକି କଟନ୍ ପ୍ୟାଡ଼୍ରେ ତାକୁ କ୍ଲିନ୍ କରିବେ ଫେସ୍କୁ। ଦେଖିଲେ, ଟୋନରରେ କ୍ଲିନ୍ କରିଦେଲା ପରେ 5 ମିନିଟ୍ସ ଛାଡ଼ିଦେବେ। ତ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଏବେ ମୁଁ ଟୋନରରେ ଫେସ୍କୁ କ୍ଲିନ୍ କରିଦେଲି। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେମିତି ସାଇନ୍ କରୁଛି। ତ ତାପରେ ମୁଁ ୟୁଜ୍ କରୁଛି ଏଇ ଡର୍ମୋକୋର। ଆର ହେଉଛି ସବୁଠୁ ବହୁତ ଭଲ ପ୍ରଡ଼କ୍ଟ, ଆପଣମାନେ ୟୁଜ୍ କରିପାରିବେ। ମୁଁ 100% ଗ୍ୟାରେଣ୍ଟି ଦେଉଛି। ଡର୍ମାକୋ, ଯଦି ଆପଣ ଚାହୁଁଛନ୍ତି ମୁଁ ଡିସ୍କ୍ରିପ୍ସନ୍ରେ ଆର ଦେଇଦେବି। ତ ଏଇଟା ହେଉଛି ସିରମ୍ଟା, ଯେଉଁଟାକି ଫେସ୍ ସିରମ୍, ମାନେ ମାସ୍କ, ଯେମିତିକି କିଛି ମେକଅପ୍ କରିବା ପୂର୍ବରୁ ଯଦି ସିରମ୍ ଲଗେଇବେ, ମେକଅପ୍ଟା ବହୁତ ଷ୍ଟିକ୍ ହେଇକି ରୁହେ ଆଉ ଓରିଜିନାଲିଟି ଲାଗେ। ବାସ୍ ଫ୍ୟୁ ଡ୍ରପ୍ସ, ମୁଁ ଅଧିକା ଡ୍ରପ୍ସ ବି ନେବିନି, ବାସ୍ ଫ୍ୟୁ ଡ୍ରପ୍ସ ନେଇକି ତାକୁ ଆପଣ ଭଲସେ ମସାଜ କରିଦେବେ ଫେସ୍ରେ। ମୁଁ ଶୋ କରୁଛି ଆପଣମାନଙ୍କୁ। ଭଲସେ ମସାଜ କରିଦେବେ ଫେସ୍ରେ ସିରମ୍ଟାକୁ। ସବୁବେଳେ ମନେ ରଖନ୍ତୁ, ଯାହା ବି ଜିନିଷ ଲଗେଇବେ ସବୁକିଛି ସର୍କୁଲାର ମୋସନରେ ଲଗେଇବେ, ତ ଆପଣମାନଙ୍କୁ ଫେସ୍ଟା ଭଲ ଦେଖାଯିବ। 5 ମିନିଟ୍ ଛାଡ଼ିଦେବେ। ପୁରା ଏଇଟା ଶୁଖିଗଲା ପରେ ତାପରେ ଆମେ ଆଦେହରେ ଆପ୍ଲାଇ କରିବା ଲୋସନ୍। ଲୋସନ୍ ଆପ୍ଲାଇ କଲା ପରେ ଫାଉଣ୍ଡେସନ୍। ନେକ୍ସଟ ଆମେ ଲଗେଇବା, ଏଇଟା ହେଉଛି ମାନେ ମଇଶ୍ଚରାଇଜର୍ ଗୋଟେ କ୍ରିମ୍, ଆପଣମାନେ ଦେଖିପାରିବେ। ହଁ, ମଇଶ୍ଚରାଇଜର୍ କ୍ରିମ୍, ଯେଉଁଟାକି ସବୁବେଳେ କିଛି ବି ଆପଣ ଫାଉଣ୍ଡେସନ୍ ଲଗେଇବା ପୂର୍ବରୁ ମଇଶ୍ଚରାଇଜର୍ କ୍ରିମ୍ ଲଗେଇବେ, ସବୁବେଳେ ବହୁତ ଭଲ। ମାନେ ଆପଣ ଯାହା ବି କ୍ରିମ୍ ଲଗେଇବେ ନା କି ବହୁତ ଗ୍ଲଜି ହେଇକି ଦେଖାଯିବ ଫେସ୍ଟା। ସବୁବେଳେ ସମସ୍ତଙ୍କୁ ଇଚ୍ଛା କି ଫେସ୍ଟା ସାଇନ୍ କରୁଥାଉ, ତ ସେମିତି ହିଁ ଦେଖାଯିବ। ତ ବହୁତ କମ୍ ଆମାଉଣ୍ଟର ନେବେ। ଦେଖିପାରୁଥିବେ ମୁଁ କେମିତି ଆପ୍ଲାଏ କରୁଛି ଫେସ୍ରେ। ତ ସେଇ ଅନୁସାରେ ଆପ୍ଲାଏ କରିବେ, ତ ଆପଣମାନଙ୍କୁ ଭଲ ଲାଗିବ। ଦେଖିପାରୁଥିବେ, ବହୁତ ହି କମ୍ ଆମାଉଣ୍ଟ, ବହୁତ ମାନେ ଅଧିକା ଲଗେଇଲେ ବି ଫେସ୍ଟା ବହୁତ ଅଏଲି ଦେଖାଯାଏ, ଆଉ ଖାସ୍ କରିକି ଅଏଲି ସ୍କିନ୍ ପାଇଁ ତ ବହୁତ ଖରାପ ଦେଖାଯିବ, କାହିଁକିନା ମୋର ଅଏଲି ସ୍କିନ୍, ତ ମୁଁ ଚାହିଁବିନି କି କାହାର ପିମ୍ପଲ୍ସ ହେଇକା ବାହାରୁ ଅଧିକା ପାଇଁ। ତ ଏଇଟାକୁ ଭଲସେ ଦେଖିପାରୁଥିବେ କେମିତି ଭଲସେ ମସାଜ କରନ୍ତୁ ତାକୁ ଫେସ୍କୁ। ଦେଖିପାରୁଥିବେ ମୋ ସ୍କିନ୍ କେମିତି ସାଇନ୍ କରୁଛି। ଆଉ ଏବେ ମୁଁ କିଛି ବି ଲଗେଇନି, ଆପଣମାନେ ଦେଖୁଛନ୍ତି ତିନିଟା କେବଳ 3 ଇଏରେ ମୋ ସ୍କିନ୍ ବହୁତ ହି ବ୍ରାଇଟ୍ କରୁଛି। ତ ଏମିତି ହିଁ ୟୁଜ୍ କରିବେ ଯେବେ ବି ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ତ ଏବେ ଚାଲନ୍ତୁ ଅସଲି ମେକଅପ୍କୁ ଯିବା, କେମିତି ହେଉଛି। ତ ମୁଁ ଏଇଠି ୟୁଜ୍ କରୁଛି ହାଇ କଭରେଜର ୱାଟରପ୍ରୁଫ୍ ଫାଉଣ୍ଡେସନ୍, ଯେଉଁଟାକି ଏଇଟା ମୋତେ ବହୁତ ଭଲ ଲାଗେ। ବହୁତ ଦିନ ହେଲାଣି ମୁଁ ଏଇଟା ୟୁଜ୍ କଲିଣି, ତ ପର୍ସନାଲି ମୋତେ ବହୁତ ଭଲ ଲାଗେ। ତ ମୁଁ ବହୁତ କମ୍ ଆମାଉଣ୍ଟରେ, ଦେଖିପାରୁଥିବେ, ବହୁତ ହି କମ୍ ଆମାଉଣ୍ଟର ମୁଁ ଫାଉଣ୍ଡେସନ୍ ନେଇଛି। ତ let's C. ସବୁବେଳେ ଚେଷ୍ଟା କରିବେ ବ୍ଲେଣ୍ଡରରେ ଫାଉଣ୍ଡେସନ୍ ନେବାକୁ ଆଭଏଡ଼ କରିବେ ଏ ଜିନିଷଟା। ସବୁବେଳେ ଆପଣ ଫେସ୍ରେ ଫାଉଣ୍ଡେସନ୍ଟା ଲଗେଇବେ, ଫାଉଣ୍ଡେସନ୍ଟା ଲଗେଇଲା ପରେ ତାକୁ ଡ୍ୟାପ୍ କରିବେ, ଠିକ୍ ଅଛି? ତ ଏଇଠି ମୋର ଫାଉଣ୍ଡେସନ୍ ମୁଁ ଆପ୍ଲାଏ କରୁଛି ଡ୍ରପ୍ ଡ୍ରପ୍ ହିସାବରେ। ଯେଉଁଦିନ ଆପଣମାନେ ଅଧିକା ମାନେ କିଛି ମେକଅପ୍ ଆପଣ ଦେଖ, ବହୁତ ହି କମ୍ ଆମାଉଣ୍ଟର ମୋ ହାତରେ ଯାହା ନେଇଥିଲି। ଆପଣମାନେ ଚାହିଁଲେ ନେକ୍ରେ ବି ଲଗେଇ ପାରିବେ। ମୁଁ ୟୁଜୁଆଲି ମେକଅପ୍ ନେକ୍ରେ ଟିକେ ଆଭଏଡ଼ କରେ, ବଟ୍ ଏମିତି ହିଁ ଜଷ୍ଟ ବ୍ଲେଣ୍ଡ କରିଦିଏ ଟିକେ ଯାହା ବି ତା'ର ଏକ୍ସେସ୍ ଥାଏ ନା, କାହିଁକି ନା ଏକ୍ସେସ୍ ମେକଅପ୍ ଯେବେ କରିବେ ଆପଣମାନେ ନେକ୍ରେ ବି କରନ୍ତୁ, ସେଇଟା ଭଲ ଦେଖାଯିବ, ଠିକ୍ ଅଛି? ତ ଦେଖନ୍ତୁ ମୁଁ କେମିତି ଲଗେଇଛି। ତାପରେ ଆପଣମାନେ ସବୁବେଳେ I ପୋର୍ସନରୁ ବ୍ଲେଣ୍ଡ କରିବାକୁ ତାକୁ ଷ୍ଟାର୍ଟ କରିବେ, ବୁଝିଲେ?
ଦେଖିପାରୁଥିବେ ଆପଣ, ଏଇପଟ ଦେଖନ୍ତୁ, ମୋର ଏଇପଟ ଦେଖନ୍ତୁ, ଯେଉଁଠି ମୁଁ ଲଗେଇନି, କେତେ ଡିଫରେନ୍ସ ଜଣାପଡ଼ୁଛି ନା? ତ ଏମିତି ଯେଉଁ ଏକ୍ସେସ୍ ଆମାଉଣ୍ଟ ଥିବ, ସେଇଟାକୁ ଆପଣ ବେକରେ ଏମିତି ବ୍ଲେଣ୍ଡ କରିପାରିବେ। ମୁଁ ୟୁଜୁଆଲି ଏକ୍ସଟ୍ରା ଲଗାଏନି, ସେଇଟାକୁ ହିଁ ବ୍ଲେଣ୍ଡ କରିଦିଏ। ତ ଆପଣମାନେ ବି ସେମିତି କରିପାରିବେ ଯଦି ଚାହିଁବେ, ନହେଲେ ଏକ୍ସେସ୍ ଯଦି ଆପଣ ଚାହୁଁଛନ୍ତି, ଏକ୍ସେସ୍ ଲଗେଇ ବି ପାରିବେ। ବଟ୍ ମେକ୍ ସିଓର କାନରେ ସବୁବେଳେ ସେମ୍ କଲର୍ ଲଗାଇବେ, ନହେଲେ ବହୁତ ଅଡ଼୍ ଦେଖାଯିବ। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏବେ ମାନେ ଫାଉଣ୍ଡେସନ୍ ଲଗେଇ ଦେଇଛି। ତ ଫାଉଣ୍ଡେସନ୍ ଲଗେଇଲା ପରେ କେତେ ଗ୍ଲସି କରୁଛି ଆଉ ବହୁତ ଲାଇଟ୍ ଲାଗୁଛି, ଯେଉଁଟାକି ମୋ ଫେସ୍ରେ ହେଭି କେବେ ଲାଗୁନି। ଏଇଟା ୱାଟର୍ ପ୍ରୁଫ୍ ବି, ତ ମୋତେ କେବେ ଝାଳ ଫାଳ କିଛି ଆସିଲେ ବି ମୋତେ ମାନେ ଏତେ ଫରକ ପଡ଼ିବନି, because ଥରେ ଥରେ ଗୋଟେ ଗୋଟେ ଫାଉଣ୍ଡେସନ୍ରେ କ'ଣ ହୁଏ, ୱାଟର୍ ପ୍ରୁଫ୍ ନଥାଏ, ତ ସେଇଟା ଏମିତି ମାର୍କ ପଡ଼ିଯାଏ ଯେତେବେଳେ ପାଣି ଫାଣି କିଛି ବାଜେ। ତ ଏଥିରେ କିଛି ହେବନି। ତ ତାପରେ ଆମେ କ'ଣ କରିବା? ଏଇଟା ଲୋକ ଥରେ ଥରେ କ'ଣ ହୁଏ, ଅଏଲି ହେଇଯାଏ ବହୁତ, ତ ସେଇ ଯୋଗୁଁ ଆମେ ଆକୁ କମ୍ପାକ୍ଟ ରଖିବା ପାଇଁ କମ୍ପାକ୍ଟ ପାଉଡ଼ରଟା ଗୋଟେ ଲଗେଇବା। ତ ମୁଁ ଏଇଠି ୟୁଜ୍ କରୁଛି ସ୍ୱିସ୍ ବିୟୁଟିର କମ୍ପାକ୍ଟ ପାଉଡ଼ର। ତ ଆପଣମାନେ କେଉଁ ବି କମ୍ପାକ୍ଟ ପାଉଡ଼ର ୟୁଜ୍ କରିପାରିବେ। ମୋ ପାଖରେ ଏମିତିରେ ବହୁତ ସାରା କମ୍ପାକ୍ଟ ପାଉଡ଼ର ଅଛି, ବଟ୍ ୟୁଜୁଆଲି ମୁଁ ସ୍ୱିସ୍ ବିୟୁଟି ପ୍ରିଫର୍ କରେ, because ତାର ବହୁତ ଭଲ ଗ୍ଲସ୍। ତ ଦେଖନ୍ତୁ, ଏ ପୋର୍ସନ୍ ପାଖରେ, ଏ ପୋର୍ସନ୍ ପାଖରେ ସବୁ ଲଗେଇବେ, because ସେ ପୋର୍ସନ୍ ପାଖରେ କ'ଣ ହୁଏ, ଅଏଲି ଅଧିକା ହେଇଯାଏ। ତ ଲଗେଇଦେଲେ ଦେଖିପାରୁଥିବେ ମୋ ଫେସ୍ କେମିତି ଗ୍ଲୋ କରୁଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖିପାରୁଥିବେ, ମୋର ଫାଉଣ୍ଡେସନ୍ ଆଉ ଫେସ୍ର କମ୍ପାକ୍ଟ ଲଗେଇବା ସରିଲା। ସିମ୍ପଲ୍ ମେକଅପ୍, ଆଜି ଆଉ କିଛି ଲଗେଇବାନି। ଆମେ ସ୍ଲାଇଟ୍ ଆଇଲାଇନର୍ ଲଗେଇବା, ଲିପଷ୍ଟିକ୍ ଲଗେଇବା and we are ready to go for college ପାଇଁ। ମେକଅପ୍ଟା କରିପାରିବେ ଆପଣମାନେ, ଆଉ ଘରେ ସିମ୍ପଲ୍ ମେକଅପ୍, ଯେଉଁଠି ଗୋଟେ ଛୋଟ ଛୋଟ ପାର୍ଟିକୁ ଯାଉଛନ୍ତି, ସେ ମେକଅପ୍ କରିପାରିବେ। ତ ଚାଲନ୍ତୁ ଦେଖିବା। ଆପଣମାନଙ୍କୁ କେମିତି କ'ଣ ପସନ୍ଦ ମୁଁ ଜାଣିନି, ବଟ୍ ମୋତେ ୟୁଜୁଆଲି ପସନ୍ଦ ଯେବେ ସିମ୍ପଲ୍ ମେକଅପ୍ କରୁଥିବେ, I ଉପରେ ଗୋଲ୍ଡେନ୍ କଲର୍ ଲଗେଇବେ ସବୁବେଳେ, ତ ସେଇ ଜିନିଷଟା ବହୁତ ଭଲ ଲାଗେ। ମୁଁ ଏଇଟା ଲିକ୍ୱିଡ଼ ଗୋଲ୍ଡେନ୍ ଲଗାଉଛି, ତ ଆପଣମାନେ ଅଲଗା ଟ୍ରାଏ ବି କରିପାରିବେ। ଦେଖନ୍ତୁ, ବାସ୍ ଟିକେ ଟିକେ ଆମାଉଣ୍ଟର ଗୋଲ୍ଡେନ୍ ଲଗେଇଦେବେ, ତ ସେଇ ଜିନିଷଟାକୁ ଆପଣ ସ୍ପ୍ରେଡ଼୍ କରିଦେବେ ସବୁ ଜାଗାରେ। ଏଇଠି ହେଇଗଲା। ତ ଆଇଜ୍ ଆପଣଙ୍କର ଦେଖନ୍ତୁ ବହୁତ ସୋବର ଦେଖାଯିବ। ତ ତାପରେ କ'ଣ କରିବେ? ସବୁବେଳେ ମୁଁ ଏଠି ମେବଲିନ୍ର କାଜଲ ଲଗାଉଛି, ଠିକ୍ ଅଛି? ଯେଉଁ କାଜଲଟାକୁ ସବୁବେଳେ କ'ଣ କରିବେ, ଏଇଠୁ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଇଠୁ ଲଗେଇକି କ'ଣ କରିବେ, ଏ ଆଇଜ୍ ଉପରକୁ ବି I କାଜଲଟା ଲଗେଇବେ। ସୋ ଆପଣଙ୍କ ଆଇଜ୍ଟା ନାକି ଡିଫାଇନ୍ କରେ ସେ ଜିନିଷଟା। ଦେଖିପାରୁଥିବେ ଡିଫରେନ୍ସ, ଏ ଆଇଜ୍ର ଡିଫରେନ୍ସ ଦେଖନ୍ତୁ, ଏ ଆଇଜ୍ର ଡିଫରେନ୍ସ ଦେଖନ୍ତୁ, ବହୁତ ଡିଫରେନ୍ସ ଜଣାପଡ଼ୁଛି ନା? ତ ସେମିତି ହିଁ ତ ସବୁବେଳେ କାଜଲକୁ ସେଇ ଅନୁସାରେ ଲଗେଇବେ, ସୋ that ସେଇଟା କ'ଣ କରିବ, ଆପଣଙ୍କୁ ଡିଫାଇନ୍ କରେ, ଆଖିକୁ ଟିକେ ଡିଫାଇନ୍ କରିବ, ତ ଭଲ ଲାଗିବ। ଦେଖନ୍ତୁ, ଏଇ ଅନୁସାରେ ଲଗେଇଦେବେ, ବୁଝିଲେ? This is done and next ଆମେ କ'ଣ କରିବା? ଆଇଲାଇନର୍ ଲଗେଇବା। ମୁଁ ଏଇଟା ମୋର ସୁଗରର ଆଇଲାଇନର୍ ୟୁଜ୍ କରେ ୟୁଜୁଆଲି, ତ ଆପଣମାନେ ଅଲଗା ବି ୟୁଜ୍ କରିପାରିବେ। ମୁଁ କେବେ କେବେ ଅଲଗା ବି ୟୁଜ୍ କରେ। ଏଇଟା ଟିକେ ଗ୍ଲଜି ଟାଇପ୍ ଥାଏ ଯେ ଯେବେ ଇଚ୍ଛା ହୁଏ ସେବେ ୟୁଜ୍ କରେ। ଏବେ ଦେଖନ୍ତୁ, ସବୁବେଳେ କ'ଣ କରିବେ, ସ୍ଲାଇଟ୍ ମେକଅପ୍ରେ ଏଟାକୁ ଟିକେ ଏମିତି ଟାଣିବେ, ଏଇଟାକୁ ଟିକେ ଏମିତି ୱିଙ୍ଗ କରିବେ, ଏଟାକୁ ମିଶାଇ ଦେବେ। ସବୁବେଳେ ସର୍ଟ ୱିଙ୍ଗ କରିବେ। ତ ସର୍ଟ ୱିଙ୍ଗ କଲେ କ'ଣ ହୁଏ, ମାନେ ମେକଅପ୍ରେ ନା କି ହେଭି ମେକଅପ୍ ଦେଖାଯାଏନି। ତ ସବୁବେଳେ ଏଇଟାକୁ ଖାଲି ଟିକେ ପୁଲ୍ କରିଦେବେ, ଦେଖିପାରୁଥିବେ। ଆଉ କିଛି ଅଧିକା କରିବେ ନା। ଯାହାର ପୁରା କମ୍ପ୍ଲିଟଲି ଲଗେଇବାର ଇଚ୍ଛା ଅଛି, ସେମାନେ କ'ଣ କରିପାରିବେ, ଏମିତି ସ୍ଲାଇଟ୍ରେ ଲଗେଇ ପାରିବେ। ତ ନେକ୍ସଟ ଆମେ ଦେଖିବା ଟିକେ ଲ୍ୟାସେସ୍ ଲଗେଇବା ପାଇଁ ମୁଁ ଡାଜଲରର ୟୁଜ୍ କରୁଛି। ତ ଆପଣମାନେ କେଉଁଠାର ବି ୟୁଜ୍ କରିପାରିବେ, ବାସ୍ ଲାଇଟ୍ ଲଗେଇବେ। ମୁଁ ୟୁଜୁଆଲି ଅଧିକା ଲଗାଏନି, ବାସ୍ ସ୍ଲାଇଟ୍ ଆଉ ଟିକେ। ତ ଆପଣମାନେ ଡେଲି ମେକଅପ୍ରେ ତ ଆପଣ ଡାର୍କ ଲିପଷ୍ଟିକ୍ ଲଗେଇ ପାରିବେନି, ତ ମୁଁ ଏଇଟା ମାଇ ଗ୍ଲାମ୍ର ଲଗାଉଛି।
ତ ଆପଣମାନେ ଦେଖିପାରୁଥିବେ ମାଇଗ୍ଲାମ୍ର। ତ ମୁଁ ଏଇଟା ବହୁତ ଲାଇଟ୍, ଯେଉଁଟାକି ମୋତେ ଭଲ ଲାଗେ। ୟୁଜୁଆଲି ମୁଁ ଡାର୍କ ଲଗାଏ ଯେତେବେଳେ ମୁଁ ବାହାରକୁ କେଉଁଠିକି ଯାଉଛି କି ମ୍ୟାଚିଂ ଅନୁସାରେ, ବଟ୍ ଡେଲି ଯେତେବେଳେ ଆପଣମାନେ କଲେଜ ଫଲେଜ ଯାଉଥିବେ, ତ ଏଇଟା ହେଉଛି ପିଙ୍କ କଲର୍ର ମାଇଗ୍ଲାମ୍ର, ମୁଁ ଏଇଟା ୟୁଜ୍ କରୁଛି। ତ ଆପଣମାନେ ବି ଲଗେଇକି ୟୁଜ୍ କରିପାରିବେ, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଲା ପରେ ସବୁବେଳେ ମନେ ରଖିବେ, ନହେଲେ ଆଗରୁ ବି ଲଗେଇବେ ଲିପ୍ ଲାଇନର୍। ମୁଁ ୟୁଜୁଆଲି ଲିପଷ୍ଟିକ୍ ଲଗେଇଲା ପରେ ଲଗାଏ, କାହିଁକି ନା ଏଇଟା ଆପଣ ଲିପ୍ସକୁ ଡିଫାଇନ୍ କରିବ। ଦେଖିପାରୁଥିବେ ନା? ତ ଏଇଟା ହେଉଛି ମୋର ସିମ୍ପଲ୍ ମେକଅପ୍, ଯେଉଁଟାକି ଆପଣମାନେ ଡେଲି ଲଗେଇ ପାରିବେ। ତ ଆପଣମାନଙ୍କୁ ମୁଁ କିଛିଟା କ୍ଲିପ୍ ଦେଖାଉଛି କେମିତି ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ ମୁଁ କେମିତି ଦେଖାଯାଉଛି। ତ ଆ ପରେ ଯଦି ଆପଣମାନଙ୍କୁ କାହାକୁ ଇଚ୍ଛା ହେଉଛି କି ଆଉ ଟିକେ, ମୋତେ ୟୁଜୁଆଲି ଟିକେ ଭଲ ଲାଗେ ମୋ ଚିକ୍ସ ଯଦି କିଛି ରେଡ଼୍ ଦେଖାଯାଏ, ତ ଆପଣମାନେ କ'ଣ କରିବେ, ଯେଉଁଟା ବି ଲିପଷ୍ଟିକ୍ ୟୁଜ୍ କରନ୍ତୁ କି ଚିକ୍ସ ୟୁଜ୍ କରିବା ପାଇଁ ଆସୁଛି, ବିଟ୍ରୁଟ୍ର ଗୋଟେ ଆସୁଛି, ତ ଆପଣ ସେଇଟା ୟୁଜ୍ କରିପାରିବେ। ନହେଲେ ନାହିଁ ଆମର ବ୍ଲଶ୍ ୟୁଜ୍ କରିପାରିବେ। ୟୁଜୁଆଲି ବ୍ଲଶ୍ ମୁଁ ୟୁଜ୍ କରେନି। ତ let's C. ତ ମୁଁ ଆକ୍ଚୁଆଲି ପଲ୍ପର ଗୋଟେ ରେଡ଼୍ କଲର୍ର ମୋର ୟୁଜ୍ କରେ, ବାୟୋଟିକ୍ର ବାୟୋ ଫ୍ରୁଟ୍ର ସେଇଟା। ଏଇଟା ହେଉଛି ବାୟୋ ଫ୍ରୁଟ୍ର ଲିପ୍ ପ୍ଲସ୍ ଚିକ୍ସ ପାଇଁ ଏଇଟା। ତ ଏଇଟା ହେଉଛି ରେଡ଼୍ କଲର୍। ତ ଏମିତି ମୁଁ ଆକୁ ଟିକେ ଚିକ୍ସ ଉପରେ ୟୁଜ୍ କରିଦିଏ। ଦେଖିପାରୁଥିବେ। ତ ଏଇଟା ନ୍ୟାଚୁରାଲ୍ ରହିବ ଆପଣମାନଙ୍କୁ, ତ ଅଧିକା ଖରାପ ବି ଦେଖାଯିବନି, ବହୁତ ମାନେ ନ୍ୟାଚୁରାଲ୍ ଲାଗିବ, ଯେମିତିକି ଆପଣଙ୍କର ଚିକ୍ସ ହିଁ ବହୁତ ରେଡ଼୍ ସେଇ ଅନୁସାରେ ଦେଖାଯିବ। ତ ଆପଣମାନେ ସେମିତି ୟୁଜ୍ କରିପାରିବେ, ବହୁତ ଭଲ ଦେଖାଯାଏ ଏଇଟା। ଆକ୍ଚୁଆଲି ମୋତେ ପର୍ସନାଲି ବହୁତ ଭଲ ଲାଗେ। ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି, ଯେମିତି ଲାଗୁଛି କି ମୋ ଓରିଜିନାଲ୍ ଚିକ୍ସ ଏଇଟା, ରାଇଟ୍? ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ କେମିତି ମୋ ଫେସ୍ ଗ୍ଲୋ କରୁଛି। ଏଇଟା ରହିଲା ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ, ଆପଣମାନେ ଏମିତି ରେଡ଼ି ହେଇକି ପାର୍ଟିକୁ ବି ଯାଇପାରିବେ, ବହୁତ ସୋବର ଲାଗେ, ବହୁତ ମାନେ ଭଲ ଲାଗେ। ତ ଏଇଟା ରହିଲା ମୋର ସିମ୍ପଲ୍ ମେକଅପ୍, ଡେଲି ରୁଟିନ୍ର ମେକଅପ୍। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମେକଅପ୍ ରିମୁଭ୍ ବି କେମିତି କରାଯାଏ, ସୋ that ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିବ। ଠିକ୍ ଅଛି, ଚାଲନ୍ତୁ। ତ ମେକଅପ୍ ତ ସରିଗଲା, ଏବେ ତ ଆପଣମାନଙ୍କୁ ଦେଖେଇବି ମେକଅପ୍ ରିମୁଭ୍ କେମିତି କରାଯାଏ, ସୋ that ଆପଣଙ୍କ ସ୍କିନ୍ ଡେଲି କେମିତି ବହୁତ ହେଲ୍ଦି ଆଉ ଏକ୍ସଫ୍ଲୋଟିଂ ହେଇକି ରହିବ। ଠିକ୍ ଅଛି, ଏଇଟା ହେଉଛି ଗୋଟେ କ୍ଲିନଜର୍, ମେକଅପ୍ କ୍ଲିନଜର୍, ଯେଉଁଟାକି ଫେସ୍କୁ ଏକ୍ସଫୋଲିଏଟ୍ କରିବ, ତା ସାଙ୍ଗରେ ଫେସ୍କୁ କ୍ଲିନଜିଂ କରିବ। ତ ଏଇଟାକୁ ମୁଁ ଆଗେ କ'ଣ କରିବି, ସ୍ପ୍ରେ କରିଦେବି ଫେସ୍ରେ। ଦେଖିବେ, ମୁଁ ଫେସ୍ରେ ପୁରା ସ୍ପ୍ରେ କରିଦେଲି। ଏବେ ମୁଁ ଆକୁ କ୍ଲିନ୍ କରିଦେବି। ଦେଖନ୍ତୁ, ଦେଖିପାରୁଥିବେ ମାନେ କେତେ ଆପଣ ମୋ ଫେସ୍ରେ ବି ଦେଖିପାରୁଥିବେ କେତେ ମାନେ କ୍ଲିୟରରେ ସବୁ ଜିନିଷ ବାହାରିଗଲା। ମୋତେ କିଛି ମାନେ ଅଧିକା ୱାର୍କଆଉଟ୍ କରିବାକୁ ପଡ଼ିଲାନି ଏ ଜିନିଷରେ, କାହିଁକି ୟୁଜୁଆଲି ମେକଅପ୍ ରିମୁଭର ଗୋଟେ ଗୋଟେ ଆସେ ଯେଉଁଟାକି ବହୁତ ହି ସ୍କିନ୍ ରଫ୍ କରିଦିଏ, ତ ମୋତେ ଟିକେ ଭଲ ଲାଗେନି। ତ ମୁଁ କିଛି ସବୁ ଜିନିଷ ମୁଁ ୟୁଜ୍ କରେ ହର୍ବାଲର, ଯେଉଁଟାକି ବହୁତ ହି ଭଲ, ଯେଉଁଟାକି ଜଷ୍ଟ ହର୍ବସର ମୁଁ ୟୁଜ୍ କରେ, ଯେଉଁଟାକି ଆପଣମାନେ ବି ୟୁଜ୍ କରିପାରିବେ। ଆପଣ ତାର ଆପ୍ ରହୁଛି ଜଷ୍ଟ ହର୍ବସର, ସିମ୍ପଟମ୍ର ଯାଇକି ଆପ୍ରେ ଯାଇକି ସର୍ଚ୍ଚ କରିପାରିବେ ଆପଣମାନେ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ। ଆଉ ସବୁବେଳେ ମନେ ରଖନ୍ତୁ, ନ୍ୟାଚୁରାଲ ଜିନିଷ ୟୁଜ୍ କରିବେ, ନ୍ୟାଚୁରାଲ ଇନ୍ ସେନ୍ସ ଯେଉଁଟାକି ହର୍ବାଲ। ହର୍ବାଲ ୟୁଜ୍ କଲେ ମୋର ତ ବହୁତ ସେନ୍ସିଟିଭ୍ ସ୍କିନ୍, ମୁଁ ୟୁଜୁଆଲି ସେ ଯୋଗୁଁ ହର୍ବାଲ ୟୁଜ୍ କରେ। ତ ଆପଣମାନେ ବି ହର୍ବାଲ ଟ୍ରାଏ କରନ୍ତୁ, କାହିଁକିନା ସେଥିରେ କିଛି ସାଇଡ୍ ଏଫେକ୍ଟସ୍ ରହେନି। ସେ ଆଉ ଟିକେ ଆମାଉଣ୍ଟ ନେଇକିନା ବହୁତ ଭଲସେ ଆକୁ କ୍ଲିନ୍ କରିଦେବେ, ଯେଉଁଟାକି ଆଇଜ୍ରେ ଟିକେ ଅଧିକା କ୍ଲିନ୍ କରିବେ, କାହିଁକିନା ଆମେ ଉପର ତଳ କରିକି କାଜଲ ଲଗେଇଥିଲେ, ତ କାଜଲ ଆମାଉଣ୍ଟଟା ନ ରହିଯାଉ। ଲିପ୍ସଟା ମୁଁ ଏବେ କରିବି, ଲିପ୍ସ ମୁଁ ସ୍କ୍ରବ୍ କରିବି, ତ ସ୍ଲାଇଟଲି ତାର ଯେଉଁ ଇଏ କରିଦେବି। ଦେଖ, ଏଇଟା ରହିଲା ମୋ ଫେସ୍, ଯେଉଁଟାକି ପୁରାପୁରି ଦେଖିପାରୁଥିବେ କେମିତି ସାଇନ୍ କରୁଛି। ଏବେ ଟୋଟାଲି ହିଁ ମେକଅପ୍ ନାହିଁ ମୋ ଫେସ୍ରେ। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଶୋ କରିପାରିବି। ଦେଖନ୍ତୁ, ଏଥିରେ କିଛି ବି ମାନେ ମେକଅପ୍ ନାହିଁ, ଏଭ୍ରିଥିଙ୍ଗ ହ୍ୟାଜ୍ ରିମୁଭ୍। ବଟ୍ ଫିର୍ ବି ଆମେ ଟିକେ ଆଉ ଟିକେ ଏକ୍ସଫୋଲିଏଟ୍ କରିବା, ସୋ that ଯାହା ବି ଜର୍ମସ୍ ଥିବ ସେ ସବୁ କିଛି ବାହାରିଯିବ। ୱାନ୍ସ ଆପଣଙ୍କର ମେକଅପ୍ ହେଇଗଲା, ତା ଦେହରେ ମୁଁ ଲିପ୍, ଏଇଟା ହେଉଛି ମୋର ଲିପ୍ ସ୍କ୍ରବର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ ଲିପ୍ ସ୍କ୍ରବର, ଯେଉଁଟାକି ଏଇଟା ବହୁତ କୁନିଟେ ହେଇକି ବହୁତ କ୍ୟୁଟ୍ଟେ ହେଇଛି, ଯେଉଁଟାକି ମୁଁ ଏଇଟା ସ୍କ୍ରବ୍ ଏବେ ଦେଖନ୍ତୁ, ଫେସ୍ ପୁରା ଏକଦମ କ୍ଲିନ୍ ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ନାଇଟ୍ ରୁଟିନ୍ କରିବେ। ନାଇଟ୍ ରୁଟିନ୍ ଆକ୍ଚୁଆଲି କରିବା ନିହାତି ଦରକାର। ଦେଖେ, ଯେବେ ଆମେ ଗୋଟେ ଗଛ ବଡ଼ ହେଉଛେ, ସେ ଗଛକୁ ପୁଣି ପାଣି ଦେଉଛେ, ତା'ର ସନଲାଇଟ୍ ଦରକାର, ସବୁ କିଛି ଦରକାର। ସେମିତି ଆମ ଫେସ୍କୁ ବି ଏକ୍ସଫୋଲିଏଟ୍ କରିବା ଦରକାର, ସୋ that ତାକୁ ଟିକେ ଯେମିତିକି ଖାଇବା ପାଣି ମିଳିଲେ ସୋ that face ଟିକେ ଗ୍ଲୋ କରିବ। ତ ଆଗେ କ'ଣ କରିବା ଆମେ ସବୁବେଳେ? ଏ ଅଣ୍ଡର ଆଇଜ୍ ପାଇଁ ଗୋଟେ କ୍ରିମ୍ ଅଛି, ଯେଉଁଟାକି ମୁଁ ୟୁଜ୍ କରୁଛି, ଆକ୍ଲିନିମ୍ର ଅଣ୍ଡର I cream. ଆପଣମାନେ ଯେଉଁଟା ବି ୟୁଜ୍ କରିପାରିବେ। ବହୁତ ଜିନିଷ ଅଣ୍ଡର I ମିଳୁଛି। ବହୁତ ଲେସ୍ ଆମାଉଣ୍ଟ ଆଦେହରେ ନେବେ ଆପଣ, ବହୁତ ହି। ଏବେ ସରିଲା ମୋର ନାଇଟ୍ ରୁଟିନ୍। ତ ସବୁ ଆପଣମାନଙ୍କୁ ଦେଖିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର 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 ସାରା ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲର ନାଁ ହେଉଛି ସୁଚନ୍ଦନା ଭ୍ଲଗ୍ସ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଆଗକୁ ବହୁତ ଭଲ ଭଲ ଭିଡ଼ିଓସ୍ ଆସିବ, ଏଣ୍ଟରଟେନ୍ ହେବେ ଆପଣମାନେ। ଆଉ ମୁଁ ବହୁତ ଭଲ ଜିନିଷଟେ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଏମିତି ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣମାନଙ୍କୁ ମୁଁ ଯାହା ବି ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି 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 ପଳାଇ ଆସିବ। ସୋ ଆପଣମାନେ ଦେଖିପାରିବେ ଆଉ ଏଣ୍ଟରଟେନ୍ ହେଇପାରିବେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।